ଆମ ବିଶ୍ୱରେ ନାହିଁ ଆତଙ୍କବାଦର ସ୍ଥାନ। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତନ୍ୟାହୁଙ୍କ ସହିତ କଥାବାର୍ତ୍ତା ବେଳେ ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରତିଶ୍ରୁତି। ଶାନ୍ତି ଏବଂ ସ୍ଥିରତା ବଜାୟ ରଖିବା ପାଇଁ ଜାରି ରହିବ ଭାରତର ଉଦ୍ୟମ। ମୁଡା ଘୋଟାଲା ମାମଲାରେ ବଢ଼ିଲା ସିଦ୍ଧରମୈୟାଙ୍କ ଅଡୁଆ। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ମାମଲା ରୁଜୁ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ମହୀଶୂର ସହରୀ ବିକାଶ ପ୍ରାଧିକରଣ ସମ୍ପୃକ୍ତ ମନି ଲଣ୍ଡରିଂ ମାମଲାରେ ଛନ୍ଦି ହୋଇଛନ୍ତି ସିଦ୍ଧରମୈୟା ଏବଂ ପରିବାର। ମିଥୁନ ଚକ୍ରବର୍ତ୍ତୀଙ୍କୁ ମିଳିବ ଭାରତୀୟ ସିନେମାର ସର୍ବୋଚ୍ଚ ପୁରସ୍କାର ଦାଦାସାହେବ ଫାଲକେ। ସିନେମା ପ୍ରତି ବିଶିଷ୍ଟ ଅବଦାନ ପାଇଁ ମିଳିବ ସମ୍ମାନ। ଅକ୍ଟୋବର 8 ତାରିଖରେ 70ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ସମାରୋହରେ କରାଯିବ ସମ୍ମାନିତ। ଚକମକ ଫୁଟୁଛି ଭୁବନେଶ୍ୱର ବିଜେଡି କଳି। ଦୁଇ କର୍ପୋରେଟରଙ୍କ ସହିତ ଚାରିଜଣଙ୍କୁ ଦଳର ସୋକଜ ପରେ ଛିହିଁକିଲେ ବାଇଆ ଏବଂ ଲିଟୁ। ତେଣେ ଦଳର 30 କର୍ପୋରେଟର ପୁରୀରେ ଏକାଠି ଲୋକନାଥ ଦର୍ଶନ କରିବା ପରେ ଭିନ୍ନ ରାଜନୈତିକ ସମୀକରଣ ଆଡ଼କୁ ଇଶାରା। ଭାଙ୍ଗିଲା କୋଟେରୀ ଗ୍ରୁପ। ମୋହନ ସରକାରର ପ୍ରଥମ ବଡ଼ ଆଇପିଏସ୍ ଅଦଳବଦଳ ପରେ ଚର୍ଚ୍ଚା। ଭରତପୁର କଳଙ୍କ ପଡ଼ିଲା କି ମହଙ୍ଗା? ପ୍ରଥମ ଥର ପାଇଁ କମିଶନରେଟ୍ ପୋଲିସରେ ବଦଳିଲେ ସବୁ ମୁଖିଆ। ଗୁଇନ୍ଦା କ୍ରାଇମବ୍ରାଞ୍ଚ ମୁଖିଆ ବଦଳିବା ପଛରେ ରହିଛି କି ପୁରୁଣା ସରକାର ସମୟର ବିବାଦ? ଛତୁଆ ବଦଳରେ ମିଳିବ କି ମାଣ୍ଡିଆ? ପୋଷଣ ମାସ ପାଳନ ବେଳେ ମା ଏବଂ ଶିଶୁଙ୍କୁ ମିଳୁଥିବା ଛତୁଆର ମାନକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଉଦ୍ବେଗ ପରେ ବଢ଼ିଲା ସମ୍ଭାବନା। ଅପପୁଷ୍ଟି ପିଲାଙ୍କ ପୋଷଣ ବୃଦ୍ଧି ପାଇଁ ଅଙ୍ଗନବାଡ଼ି ସୁପରଭାଇଜରଙ୍କୁ ପରାମର୍ଶ। ଭରତପୁର ଥାନା କଳଙ୍କ ମାମଲାର ବିଚାର ବିଭାଗୀୟ ତଦନ୍ତ ଆରମ୍ଭ। ପୋଲିସ ଡିଜି ଏବଂ ଗୃହ ବିଭାଗ ଏସିଏସ୍କୁ ନେଇ ତଦନ୍ତ କମିଶନ ମୁଖ୍ୟ ଜଷ୍ଟିସ୍ ସିଆର୍ ଦାସଙ୍କ ବୈଠକ। ତେଣେ ଗିରଫ ଡରରେ ହାଇକୋର୍ଟରେ ଆଗୁଆ ଜାମିନ ପାଇଁ ଆବେଦନ କଲେ 5 ପୋଲିସ କର୍ମଚାରୀ।